ଆମ ନଣନ୍ଦ ତାଙ୍କ ସାଙ୍ଗର ଝିଅ ପାଇଁ ଆଣିଛନ୍ତି ଡ୍ରେସଟା, ବଢିଆ ଲାଗୁଛି କିନ୍ତୁ କଲରଟା ବଢିଆ ହେଇଛି। ମୋ ନଣନ୍ଦ ଆଣିଛନ୍ତି ତାଙ୍କ ସାଙ୍ଗର ଯୋଉ ଝିଅଟାକୁ ମୁଁ ଧରିଥିଲି ଆଜି, ତାଙ୍କ ପାଇଁ ଡ୍ରେସ୍। ବାବା, ନୋଟ ଦେଖ ପୁରା। ଓ ଦେଖ, ଭାଇ ଭଉଣୀକି ଦେଖ, ସବୁଦିନ ସେ ଦିଅନ୍ତି ତା ଭାଇକି ଦେଖ। ହେଲା। ଆଉ ଗୋଟେ ଆମ ଘର ପାଖରେ ଯାର ପୁଅ ପାଇଁ ଆଣିଥିଲି, ସେଟା ତାଙ୍କୁ ହେଲାନି। ଆଉ ତାଙ୍କୁ କିନ୍ତୁ ହେଇଯିବ, ମୁନା ଝିଅକୁ ହେଇଯିବନି? ହଁ, ହେଇଯିବ 6-7 ମାସ। କାହିଁକି କହିଲ, ସେ ଯୋଉ ନାନୀଙ୍କ ପୁଅଟା ଟିକେ ବଡ ଲମ୍ବା, 15 ଦିନ ଏପଟ ସେପଟ ସେ ପୁଅ ଝିଅ ଦି ଜଣ ଯାକ, କିନ୍ତୁ ଜଣେ ଟିକେ ହାଇଟ୍ ଅଛି ଆଉ ଜଣେ ଟିକେ କମ୍ ହାଇଟ୍। ଆଉ ନାନା ବାହାରିଲେଣି ଯିବା ପାଇଁ, ଆମ ଭାଣିଜି ରହିବେ। ଆଉ ହେଲା, ନାନା ଗଲେଣି ଭାରି। ବାପା, ହେଇବା ହେଇ ହେଇ ମୁନି ବୋଉ ଗଲେଣି। ହଁ ଖୁଡ଼ି। ଆଙ୍କ ବୋଉ ଆଙ୍କ ପାଖରେ ମୁଁ ଛାଡ଼ି ଦେଇଗଲି। କହିଲେ ମୋ ଝିଅ ଆଜି ଥରେ ଏଗ୍ରିମେଣ୍ଟ ହେଇକି ରହିଲେ ହେଲା, ଇଏ ରେଜିଷ୍ଟ୍ରି ହେଇକି ରହିଲେ ଆଜି ମୋ ଝିଅ ହେଇକି। ତାଙ୍କ ବୋଉ ପଳେଇଲେ, ଆଙ୍କୁ ମୁଁ ରଖିଛି, ଆଉ ଛାଡ଼ିବାର ନାହିଁ। ଆଉ ସେଠି ରହିବେ ଆଉ ବୁଝିଲ। ଦେଖ କେଡ଼ିଟା ଦେଖାଯାଉଛି, ଛୋଟିଆଟେ ଟୁଇଁଟେ ଦେଖାଯାଉଛି, ଛୋଟ ଛୁଆଟେ। ତାକୁ 2 ବର୍ଷ ଚାଲିଲା। ଆଉ ହଉ ଯାଉଛି ମୁଁ, କ'ଣ କାମ, 2.5 ମାସ ଚାଲିଲା ତାଙ୍କୁ। ଆଉ ମୁଁ ଯାଉଛି, 5ଟା ବାଜିଲାଣି, ଭିଡ଼ିଓ ଏଡ଼ିଟିଂ ହେଇଯାଇଛି, ପବ୍ଲିକ୍ କରିବି। ଆଉ ଆଜି ଭିଡ଼ିଓଟା ତ ଷ୍ଟାର୍ଟ ହେଉଛି, ଦେଖାଯାଉ କାଲି କେତେ ବାଟ ଯାଉଛି। ଆଉ ନଣନ୍ଦ ଗଲେ ଭାରି, ଭାଣିଜି ରହିଗଲେ। ଆଉ ହଉ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ କେମିତି ରହୁଛି ଆଜିର ଭିଡ଼ିଓ, କାଲି ଭିଡ଼ିଓ। ଭିଡ଼ିଓଟାକୁ ଆଗେ ପୋଷ୍ଟ ଲଗାଏ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଷ୍ଟାର୍ଟ କଲିଣି, ତମେ କର, ତମେ ନଈକି ତମର କର। ଆଜି ମୋ କିଚେନ ମୋ ଭାଣିଜି ରୋଷେଇ କରୁଛନ୍ତି, ଦେଖନ୍ତୁ। ଆଜି କିଚେନ କୁଇନ୍ ସିଏ। ତାଙ୍କ ମାମା କାଲି ପଳେଇଛନ୍ତି, ଉଠିଲେ ଏଇନା ଗାଧେଇକି ଆସିକି ମ୍ୟାଗି କରୁଛନ୍ତି। କହିଲେ ମାଇଁ ତମେ ଟମାଟୋ ପିଆଜ କାଟିଦିଅ। ମୁଁ ଟମାଟୋ କାଟି ଦେଇଛି 2ଟା, ପିଆଜ, ଏଇ ଭୃସଙ୍ଗ ପତ୍ର ପକେଇକି ତାକୁ କ'ଣ କରୁଛନ୍ତି ମ୍ୟାଗି ଚାରିଟା। ଆଉ ଖାଇବା ଆଜି ଖରାବେଳ ପଖାଳ ଚଳିବନି। ମତେ କହୁଛନ୍ତି ଯାହା ମାଇଁ କରିବ ମୁଁ ଖୁସିରେ ଖୁସିରେ ଖାଇଦେବୁ, ସବୁ ସବୁ ଖୁସିରେ ଖୁସିରେ ଖାଇଦେବି ବୋଲି କହୁଛନ୍ତି। କଣ ଦବ କୁହ? କହିବନି କ୍ୟାମେରାରେ କୁହ, ମୋ ସବସ୍କ୍ରାଇବର ମାନେ ସବୁ ଶୁଣିବେ। ମୁଁ କହିଲି ଆଜି କ'ଣ କରିବା ଆଇଟମ୍, ଆଜି ହଉଛି ରବିବାର। କହିଲେ ମାଇଁ ଆଉ ଆଜି ଆଇଟମ୍ କିଛି କରନି, ପଖାଳ କର, ପଖାଳ ସାଙ୍ଗେ ଯାହା। ମତେ କହୁଛନ୍ତି ଗୋଟେ ବଢିଆ ସିକ୍ରେଟ କହିବି, ସବୁବେଳେ ଖୋଜିବ। କ'ଣ କୁହ, କୁହ କ୍ୟାମେରା ଆଗରେ କୁହ।
ବିଲାତି ପିଆଜ ଚୋରା।
ପିଆଜ ବିଲାତି ପିଆଜ ଚୋରା ନା ପିଆଜ ବିଲାତି ଚୋରା? ହଉ ଠିକ ଅଛି। ଆଜି ଏଇ ଏବେ ଉଠିକି ରାଣୀମା ଏବେ ବସିକି କରୁଛନ୍ତି ମ୍ୟାଗି। ମ୍ୟାଗି ସାଙ୍ଗେ ରୁଟି ଖାଇବେ। କହିଲେ ମାଇଁ ମୋର ମ୍ୟାଗି ସାଙ୍ଗେ ରୁଟି ଥିବ। ମୁଁ କହିଲି ହଉ କର, ଆଉ କରିଦେଉଛନ୍ତି। ଆଉ ଆଜି ଟିକେ welcome କରିଦିଅ ତମେ, ହାଇ ସାଙ୍ଗମାନେ।
Very good morning, friends.
ଆଜି welcome କରିଦେଲେ ମୋ ଚ୍ୟାନେଲକୁ। ଆଉ ମୁଁ କରିଦେଉଛି, ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ରବିବାର, welcome କରୁଛି ଆଜିର ଫ୍ରେଶ୍ ଭିଡ଼ିଓକୁ। ମୁଁ ସରୋଜିନୀ, ମୋ ଚ୍ୟାନେଲ କ'ଣ? ଓଡ଼ିଆ ୟୁଟ୍ୟୁବର ସରୋଜିନୀ।
ସରୋଜିନୀ।
କାଲି ସୋମବାର ପଳେଇବେ। ତମେ ଆର ମଙ୍ଗଳବାର ମତେ ଛାଡ଼ି ନଥିଲ, ମୁଁ ମଙ୍ଗଳବାର ଭୁଲରେ ଛାଡ଼ିବିନି। ବାପ ଝିଅ ମିଶିକି ମତେ କହିଲେ ମଙ୍ଗଳବାର ମଙ୍ଗଳବାର ଯାଅନି, ମୋ ଚପଲ ଭ୍ୟାନିଟି ସବୁ ଲୁଚେଇ ରଖିଲେ। କାଲି ପଳେଇବେ କହୁଛନ୍ତି, ହଷ୍ଟେଲ ଯିବେ, ତାଙ୍କର ଏକ୍ଜାମ ନା 15ରେ ପଳେଇବେ। ତ ଆପଣମାନେ ପ୍ଲିଜ୍ ସାଙ୍ଗରେ ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖ। ପାଖରେ ଆସିଥିବା ବେଲ୍ ଆଇକନକୁ କ୍ଲିକ୍ କର, ତା ପାଖରେ ଆସିଥିବା ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବ।
Like, share and subscribe.
ତମେ ଆଜି ମୋ ଭିଡ଼ିଓରେ ଅଛି, ଦେଖିବା ଭ୍ୟୁ ତ ଯାଉନି, ଦେଖାଯାଉ କ'ଣ ହଉଛି। କରିକି ଖାଇବେ, ଖାଇସାରିଲା ପରେ ମୁଁ ଭାତ ବସେଇ ସାଙ୍ଗେ ସାଙ୍ଗେ ଭାତ ରାନ୍ଧିକି ପଖାଳିବି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ତ ପୁରା ସୁସ୍ଥ, ବିନ୍ଦାସ। ଆଉ ମୋ ଘରେ ତ ଏତେ ବଡ଼ ଝିଅଟା ଅଛି, ମୁଁ କାମ ଧନ୍ଦା କିଛି କରୁନି, ଖାଇ ପିଇ ଖାଲି ଶୋଉଛି। ଆଉ ହଁ, ଆଉ କ'ଣ ଏବାର ପାଣି ବୋତଲ ହେଇ ଏଇଟା କଣ ଦେଖାଯାଉନି। ରୋଷେଇ କରୁଛନ୍ତି କିଚେନ୍। ଏମିତି ନିଜ ନିଜ ହଷ୍ଟେଲରେ ରୋଷେଇ କରି ଖାଆନ୍ତ।
ହଷ୍ଟେଲ ଗ୍ୟାସ୍ କିଏ ଯାଅ ତମେ?
ପାଠ ପଢିବ ତ ହଷ୍ଟେଲ ରୋଷେଇ କରିବା ଦି। ହଉ, ମୁଁ ଏତେ ଖାଇବେ, ଏତେ ପାଣି ଦେଇଦେଲେ କିଛି ହବନି?
ନା।
ପାଣି ମ୍ୟାଗି ଭାଙ୍ଗିବ ନା କଣ କରିବ?
ଯାହା ବି କଲେ ଚଳିବ।
ହଉ, ସେମାନେ ମ୍ୟାଗି ସେ କରିଦିଅନ୍ତୁ, ସେ କିଚେନ୍ ଛାଡ଼ିଲେ ମୁଁ ଏପଟେ ଭାତ ବସେଇବି। ଆଉ କଣ କଣ କରିବି ଆଜି ପଖାଳରେ ଆଇଟମ୍ ଦେଖିବା। ରାତି କଣ ଖାଇବ କୁହ?
ରାତି ଖାଇବି ଅବଢ଼ା।
ଏ ବୋଉ, ଅବଢ଼ା ମୁଁ କୋଉଠି ଆଣିବି? ତମ ସିନା ଛତିଆ ପାଖ, ତମର ଅବଢ଼ା ମିଳିଯିବ, ଆମର ଏଠି କୋଉଠି ମିଳିବ? ରାତି ପନିର କଲେ ଖାଇଦବନି ରୁଟିରେ?
ହଁ ଲୋ।
ରାଗ ଖାଲି ଖାଉନାହାନ୍ତି, ବୁଝିପାରିଲେ ସାଙ୍ଗମାନେ? ରାଗ ଖାଇବେନି, ଆଉ ବାକି ଯାହା ଦେଲେ ଖାଇବେ। ରାଗ ହେଲା ମାନେ ସରିଗଲା, ସେ ଯେତେ ସୁନ୍ଦର ତରକାରୀ ଥାଉ ଛୁଇଁବେ, ଟିକେ ବି ରାଗ ହବନି, ଖାଲି ପାଣି ପିଇ ପକା ଉଠିଯିବେ। କାଲି ଟିକେ ପୋଟଳ କୁର୍ମା ଟିକେ ରାଗ ହେଇଥିଲା, ଆଉ ସେ ଖାଇଲେନି, ଖଟା ଲଗେଇ ଖାଇଲେ ପଛେ, ଆଉ କାଲି ଖରାବେଳେ ଶାନ୍ତିରେ ଖାଇଲେନି। ଆଜି କରିଦେବି, ରାଗ କରିବିନି, ଭଲସେ କରିଦେବି। ମାଇଁ ମାଇଁ ଯଦି ଗପୁଥିବ, ସେ କ୍ୟାମେରା ଆଗରେ ଗପୁଥିବ। ତାଙ୍କ ବୋଉ ପଳେଇଛନ୍ତି, ମତେ ଏ ଝିଅଟାକୁ ଦାନ କରିଦେଇ ପଳେଇଛନ୍ତି। ଇଏ ମୋ ଘରେ ରହିଲେ ଆଉ ରହିବନି ନା? ମା ଝିଅ ଭଳିଆ ଦେଖାଯାଉନୁ ନା? ମୁଁ ମୋ ଫେସ୍ ସାଙ୍ଗେ ତାଙ୍କ ଫେସ୍ ମିଶିବନି।
ଦୌଡ଼ିବ।
ଦୌଡ଼ି ମିଶିବନି, ଦୌଡ଼ିବ। ଗରମ ଏବେଠୁ ଷ୍ଟାର୍ଟ ହେଲାଣି, କିନ୍ତୁ ଖରା ଦେଖୁନାହାନ୍ତି ବାହାରେ। ଲୁଗାପଟା ଧୋଇକି ଶୁଖେଇ ଶୁଖେଇ ଦିଏ ଆଉ ଯାଉଛି ରୋଷେଇ କରି, ସେ କରିକି ଖାଆନ୍ତୁ। ଆଉ ମୋ କିଚେନରେ ଆଜି କିଏ କହିଲେ? ମେରା ବେଟି ବେଟି ବେଟି। ସେମିତି ପକେଇ ଦଉନ, ନରମ ହେଇଗଲେ ଇଏ ହେଇଯିବ।
ସେଟା ହବ।
ଆଜି ଟିକେ ମୋ ଭିଡ଼ିଓଟା ସ୍ପେଶାଲ ହେଇଯିବ। ଭଗବାନ କରନ୍ତୁ ଆଜି ଟିକେ ଭିଉଟା 100 100 ଉଡ଼ିଯାଉ। ହଉ ଚାଲନ୍ତୁ ସାଙ୍ଗମାନେ, ଯାହା ବାହାର ଥିବ ହବ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜମା ସ୍କିପ୍ କରିବେନି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଅଧାରୁ ଜମା ଦେଖିବେନି। ଯାହା ଯିଏ ଅଧାରୁ ସ୍କିପ୍ କରି କରି ଦେଖିବ, ତା ପେଟ କ'ଣ ହବ। ହଉ ଚାଲନ୍ତୁ। ଏଇ ସାଙ୍ଗମାନେ ମୋତେ ଏଇଠି ଦେଇଛନ୍ତି, ମୁଁ ଟୋଟାଲ ମନା କରିଥିଲି ଖାଲି ଟେଷ୍ଟ କରିବାକୁ। ତାଙ୍କର ଏଇଠି ମ୍ୟାଗି, ରୁଟି, ମୋ ପୁଅର ଇଡଲି କାଲ ଥିଲା, ମ୍ୟାଗି, ଅମୁଲ ଆଉ ଚିନି। ଭାଇ ଭଉଣୀ ବସିଛନ୍ତି, ମୁଁ ବି ବସିବି ଏଇଠି, ବସିକି ଖାଇଦେବୁ ଟିକେ। ଆଉ ଖାଇଦେଇଯିବି ରୋଷେଇ କରିବା ପାଇଁ। ଆଉ କେତେ ସୁନ୍ଦର ହେଇଛି, ରୁହନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ ଦେଖନ୍ତୁ। ସେ ତାଙ୍କ ଷ୍ଟାଇଲରେ କରିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି କ୍ୟାମେରାରେ। ତିନିଟା ରୁଟି ଦିଆ ହେଇଛି ତାଙ୍କୁ, ଅଢ଼େଇଟା ରୁଟି, ସେ କହୁଛନ୍ତି ମୁଁ ଗୋଟେ ରୁଟି ଖାଇବି। ଫ୍ୟାନ୍ ଲାଗିଛି, ଖାଇଦିଅ ଖାଇଦିଅ ଧନ, ଖାଅ ଖାଅ। ହଉ ସାଙ୍ଗମାନେ।
ଟେଷ୍ଟ କର।
ହଁ, ମ୍ୟାଗିଟା ଟେଷ୍ଟ ତ କରିବା। ଗୋଟେ ଛୁଆ ତାକୁ କୁହାଲା ମ୍ୟାଗି ଟେଷ୍ଟ କର, କହିଲା ମୁଁ ପିଆଜ ପଡ଼ିଛି ଖାଇବିନି। ମୁଁ କହିଲି ପିଆଜ ପଡ଼ିନି। କହିଲା ମୋ ଆଖି ନାହିଁ, ମୁଁ ଦେଖିନି। ହେଲା, ମୁଁ ଟିକେ ଭି କଟ୍ ଚୁଟି କାଟିଦେଇ ତ ସେ ଯୋଉ ଷ୍ଟାଇଲ୍ ମାରୁଛି ଆଉ କୁହନ୍ତୁନି ସାଙ୍ଗମାନେ। ଓ ମାନେ ଟିକେ କହିଲି ମ୍ୟାଗିଟା ଚାଖେ, ମୋ ଭାଣେଜି ଏତେ କଷ୍ଟ କରିଛନ୍ତି। ତଥାପି ଗୁଡି କହିଲେ ଆଉ ଟିକେ ଚାଖେ ଚାଖେ। କହିଲା ପିଆଜ ପଡ଼ିଛି। ତୁ କୋଉ ଧର୍ମ ନବୁ ଟିକେ ମତେ କହିଲୁ, ଟିକେ ଆଡ଼କୁ ମୁହଁ ବୁଲେଇ କ୍ୟାମେରାରେ କହ। ଇସ୍କନ ଧର୍ମ ନବୁ? ଆମର ଗୋଟେ ଇସ୍କନ ଜୈନ ଦେଖିକି କରିଦବା। ଆଉ ତୁ ନହେଲେ ତତେ ବାହାଘର କରିଦଉଛୁ, ତୁ ତାଙ୍କର ଯଦି ପିଆଜ ରସୁଣ ମାନେ ମାଛ ମାଂସ ହଉଥିବ, ତୁ ତ କହିବୁ ମୁଁ ପଳେଇବି, ଏଠି ରହିବିନି। ତୋ ସେଭଳିଆ ଦରକାର ତ? ହଁ, ସେଭଳିଆ କ୍ୟାଣ୍ଡିଡେଟ୍। ସାଙ୍ଗମାନେ, ଆପଣମାନେ ସାକ୍ଷୀ ରହିବେ ହେଲା। ଆଉ କୋଉଟା ହଁ କରୁଛୁ? ତୁ ତ ଚୁଟିଟା ଆଉ ଦେଖାନା, ମୁଁ କାଟିଛି ଏତେ କଷ୍ଟ କରି ପାଣି ମାରିକି, ତୁ ଦେଖାନା, ତୁ ଦେଖାନା। ଭିକଟା କାଟିଦେଇଛି ତ, ସେ ପଙ୍ଖା ଆଗରେ ବସି ଉଡଉଛି ଟିକେ ମୋ ଆଗରେ। ମୁଁ କାଟିଛି, ମତେ ଦେଖାଉଛି। ସାଙ୍ଗମାନେ, ଆମର ଲଞ୍ଚରେ ହେଇଛି ପଖାଳ, ମିକ୍ସଚର, ଫୁଲ କଖାରୁ ଫୁଲ ବରା, ବାଇଗଣ ଆଳୁ ଯେଉଁ ଭର୍ତ୍ତା କରନ୍ତି ସିଝେଇକି ତାକୁ ସେମିତି ହାତରେ ଚକଡ଼ା ହେଇଛି। ଇଏ ମୋ ଭାଣିଜୀଙ୍କ ପାଇଁ ହେଇଛି ଖାଲି ଟମାଟୋ, ସିଝା ଆଳୁ, ପିଆଜ, କାକୁଡ଼ି। ତାଙ୍କର ଲାଟିନ୍ ହେଉଛି, ଆସିଲା ଦିନ ହେଉଥିଲା, ମେଡ଼ିସିନ ଖାଇଥିଲେ, ଗୋଟେ ଦିନ ଛାଡ଼ି ପୁଣି ଆଜି ହେଲାଣି। ତ ସେ ପଖାଳ ତାଙ୍କର ଏଇଟା ଅରୁଆ ପଖାଳ, ଆମ୍ବ ଖଟା, କାକୁଡ଼ି। ଭାଇନା ସିଏ ବସିଛନ୍ତି ଏଠି, ଭାଣିଜୀ ଆଉ ଖାଉଛୁ। ଆଉ ଖାଇସାରୁ କଥା ହବ, କାରଣ ପୁରା ପେସେନ୍ସ ବାହାରେ। ଖାଇଦେବୁ, କଥା ହବ। ଆଉ ଖାଇଦେବୁ ଜଲ୍ଦି ଜଲ୍ଦି, କଥା ହବ। କଖାରୁ ଫୁଲ ଖାଉନ।
ଆଉ ଗୋଟେ ବରା ଦେଇଦବ।
ବରା ଗୋଟେ ତମେ ଭଲ ପାଇବା ରଖ, ଖାଅ। ବସ ଗୋଟେ ତମେ। ସେ ଟୋଟାଲ ରାଗ ଖାଆନ୍ତିନି ବୋଲି ତାଙ୍କ ପାଇଁ କଖାରୁ ଫୁଲ କେବଳ ବେସନ ଗୋଳା ହେଇକି ହେଇଛି। ଏଥିରେ ରାଗ ପଡ଼େନି ତ ଭଲ ଲାଗୁନି। ମୁଁ ରାଗ କଲି ନା। ଆଉ ବାଇଗଣ ଭର୍ତ୍ତା ଖାଆନ୍ତିନି ବୋଲି ସେ ଖାଇବେନି। ଆଳୁ ବାଇଗଣ ଭର୍ତ୍ତା ସେ ଖାଆନ୍ତିନି। ସଇଲା। ଆଉ ଚାଲନ୍ତୁ, ଆମେ ଖାଇଦେବୁ, କଥା ହବୁ।